ଜୋ ବିଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ ସୁନକ। ଏଥିସହ ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ବି ସୁନକ ଭେଟିବେ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଆଉ ଏଭଳି ସ୍ଥିତିରେ ପ୍ରଥମେ ବିଡେନ ଏବଂ ଏବେ ରିଷି ସୁନକ ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର। ସେପଟେ ଯୁଦ୍ଧ ଭିତରେ ଆମେରିକା ଇରାନ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଇରାନର ବାଲିଷ୍ଟିକ୍ ମିସାଇଲ ଓ ୟୁଏଭି ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆତଙ୍କୀ ହମାସ ବିରୋଧରେ ବିଷୋଦ୍ଗାର କରୁଛି ଆମେରିକା। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ହମାସ ଫଳ ଭୋଗିବ ବୋଲି କହି ଆସୁଛି ୱାଶିଂଟନ। ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସାଥିରେ ଛିଡ଼ା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ଅନ୍ୟ ପଦାଧିକାରୀ। ହେଲେ ଗ୍ରାଉଣ୍ଡ ଜିରୋରେ ଗାଜାରେ ବାରମ୍ବାର ସତର୍କ କରାଉଛନ୍ତି ଆମେରିକା, କାରଣ ଗାଜାରେ ଇସ୍ରାଏଲ ସେନା ପ୍ରବେଶ କଲେ ଯୁଦ୍ଧର ଗତି ଓ କ୍ଷୟକ୍ଷତି ଆକଳନ କରି ସତେ ଯେମିତି ଆମେରିକା ଶିହରି ଉଠୁଛି। ମନେ ପଡ଼ିଯାଉଛି ଆଫଗାନିସ୍ତାନର ଆମେରିକାର କଥା, ଯେଉଁ କ୍ଷତି ହୋଇଥିଲା ଆମେରିକାର। 2001 ମସିହାରେ ସେପ୍ଟେମ୍ବର 11 ତାରିଖରେ ନ୍ୟୁୟର୍କରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିଲା ଆକ୍ରମଣ, ଯେଉଁଥିରେ ପ୍ରାୟ 3000 ଲୋକଙ୍କ ଜୀବନ ଚାଲିଯାଇଥିଲା। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଅଲ୍ କାଏଦାର ସମ୍ପୃକ୍ତି ଅଭିଯୋଗ କରି ଆମେରିକା ହୋଇଥିଲା ରକ୍ତମୁଖା। ଅଲ୍ କାଏଦା ମୁଖ୍ୟ ଓସାମା ବିନ୍ ଲାଡେନକୁ ଆମେରିକାକୁ ଦେବାକୁ ତାଲିବାନକୁ କହିଥିଲା ୱାଶିଂଟନ, କିନ୍ତୁ ଶୁଣି ନଥିଲା ତାଲିବାନ। ତେଣୁ ଲାଡେନକୁ ମାରିବାକୁ 2001ରେ ହିଁ ଆଫଗାନିସ୍ତାନରେ ଅପରେସନ ଆରମ୍ଭ କରିଥିଲା। ଦିନକୁ ଦିନ ଜଟିଳ ହୋଇଥିଲା ଯୁଦ୍ଧ, ହେଲେ ପଛକୁ ଫେରିବାକୁ ପ୍ରସ୍ତୁତ ନଥିଲା ଆମେରିକା। ଓସାମା ବିନ୍ ଲାଡେନକୁ ମାରିଲା ଆମେରିକା। ସେପଟେ ଆମେରିକାକୁ ତାଲିବାନ ସହ ଲଢ଼ିବାକୁ ବି ପଡ଼ିଲା। ତେବେ ଅପରେସନକୁ ଆମେରିକାରେ ପ୍ରବଳ ବିରୋଧ ପରେ ଶେଷରେ ଅଗଷ୍ଟ 2021ରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ଆମେରିକା। ଯୁଦ୍ଧରେ ଆମେରିକାର 2248 ସୈନ୍ୟଙ୍କ ଜୀବନ ଯାଇଥିଲା। ପ୍ରାଣ ହରାଇଥିଲେ ଆମେରିକାର 3846 କଣ୍ଟ୍ରାକ୍ଟର, 66,000 ଆଫଗାନିସ୍ତାନର ସୈନ୍ୟ, ପୋଲିସ କର୍ମଚାରୀ ବି ପ୍ରାଣ ହରାଇଥିଲେ ଏବଂ 47,000ରୁ ଅଧିକ ସାଧାରଣ ଲୋକ ମରିଥିଲେ। ସେହିପରି 51,000ରୁ ଅଧିକ ତାଲିବାନୀ ନିହତ ହୋଇଥିଲେ। ଆଉ ଯୁଦ୍ଧରେ ଆମେରିକାର ମୋଟ କ୍ଷତି ଥିଲା 2 ଟ୍ରିଲିୟନ ଡଲାରରୁ ଅଧିକ। ତେଣୁ ଗାଜା ଅକ୍ତିଆର କଲେ ସେଭଳି କିଛି କ୍ଷୟକ୍ଷତି ଆଶଙ୍କା କରୁଛି ଆମେରିକା। ଗାଜାରେ ଗ୍ରାଉଣ୍ଡ ୱାର ନ କରିବାକୁ ଇସ୍ରାଏଲକୁ ସତର୍କ କରାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଇସ୍ରାଏଲକୁ ଆମେରିକାର କ୍ଲିନ୍ ଚିଟ୍। ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଆକ୍ରମଣ ଘଟଣାରେ ଇସ୍ରାଏଲକୁ କ୍ଲିନ୍ ଚିଟ୍ ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। କହିଛନ୍ତି, ଗାଜା ହସ୍ପିଟାଲ ଆକ୍ରମଣ ପଛରେ ଇସ୍ରାଏଲର ହାତ ନାହିଁ, ଯାହା ଜଣାପଡୁଛି ଅନ୍ୟ କେହି ଏହି ଆକ୍ରମଣ କରିଛନ୍ତି। ବିସ୍ଫୋରଣ ପାଇଁ ଦୁଃଖିତ, କିନ୍ତୁ ଏହି ଆକ୍ରମଣ ଅପର ପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ଯୁଦ୍ଧ ଘନଘଟା ମଧ୍ୟରେ ଇସ୍ରାଏଲରେ ପହଞ୍ଚିଥିଲେ ଜୋ ବିଡେନ। ତେଲ ଅଭିଭରେ ବାଇଡେନଙ୍କୁ ସ୍ୱାଗତ କରିଥିଲେ ବେଞ୍ଜାମିନ୍ ନେତାନ୍ୟାହୁ। ମଧ୍ୟପ୍ରାଚ୍ୟର ତାଜା ସ୍ଥିତି ନେଇ ଦୀର୍ଘ ସମୟ ଧରି ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିଲା। ଗାଜା ହସ୍ପିଟାଲ ବିସ୍ଫୋରଣ ପାଇଁ ଇସ୍ରାଏଲ ସେନାକୁ ଦାୟୀ କରାଯାଉଥିବା ବେଳେ ଇସ୍ରାଏଲ ପଛରେ ଛିଡ଼ା ହୋଇଛି ଆମେରିକା। ଇସ୍ରାଏଲକୁ ଆମେରିକା ସମର୍ଥନ ରଖିବ। ଇସ୍ରାଏଲ ପାଖରେ ଆତ୍ମରକ୍ଷା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଅଛି ନା ନାହିଁ, ତାହା ବି ନିଶ୍ଚିତ କରିବ ଆମେରିକା। ଗାଜା ଅଲ୍ ଅଲି ବ୍ୟାପ୍ଟିଷ୍ଟ ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ କିଏ ଆକ୍ରମଣ କରିଛି ତାକୁ ନେଇ ଚାଲିଛି ତନାଘନା। ଇସ୍ରାଏଲ ସେନା ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଏହି ଆକ୍ରମଣ ହମାସ ଆତଙ୍କୀ ତରଫରୁ କରାଯାଇଥିବା ଦାବି କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ପୂର୍ବ ଏବଂ ପରର ଭିଜୁଆଲ ରହିଛି ଭିଡିଓରେ। ଇସ୍ରାଏଲ ଦାବି କରିଛି, ଇସଲାମିକ ଜିହାଦୀ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏକ ରକେଟ ଲଞ୍ଚ କରାଯାଉଥିଲା, ଯାହା ପଥଭ୍ରଷ୍ଟ ହୋଇ ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲ ଉପରେ ପଡ଼ିଥିଲା। ଆକାଶରେ ରକେଟ ମିସ୍ଫାୟାର ହେବା ସହିତ ହସ୍ପିଟାଲ ଉପରେ ମାଡ଼ ହୋଇଥିଲା, ଯେଉଁଥିରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଆଉ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରକେଟ ମାଡ଼ ପରେ କୌଣସି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇନାହିଁ କି ଆଖପାଖର କୋଠା କ୍ଷତିଗ୍ରସ୍ତ ହୋଇନି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର ଅଶରଫ ଅଲ୍ କ୍ୱାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 500 ଛୁଇଁଥିଲା। ବୋମା ମାଡ଼ରେ ହସ୍ପିଟାଲ ଛାରଖାର ହୋଇଯାଇଥିଲା। ହସ୍ପିଟାଲ ଆକ୍ରମଣ ପାଇଁ ଇସ୍ରାଏଲ ହମାସ ପରସ୍ପରକୁ ଦାୟୀ କରୁଥିବା ବେଳେ ଏନେଇ ଉତ୍ତେଜନା ବଢ଼ିଛି। ଗାଜା ଛାଡ଼ିବା ପାଇଁ ପ୍ରସ୍ତୁତ ଥିବା ପ୍ରାୟ 2000 ଲୋକ ହସ୍ପିଟାଲରେ ଆଶ୍ରୟ ନେଇଥିଲେ। ତେବେ ବିଭିନ୍ନ ଦେଶ ସାଧାରଣ ଲୋକଙ୍କ ଉପରେ ଏଭଳି ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରିଛନ୍ତି। ଖୋଦ ଜାତିସଂଘ ମହାସଚିବ ଏହି ଘଟଣାକୁ ନିନ୍ଦା କରିବା ସହିତ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ଅପିଲ ବି କରିଛନ୍ତି।
Terrorist group Hamas has slaughtered, as has been pointed out, over 1,300 people. And it's not hyperbole to suggest slaughtered, slaughtered. And including 31 Americans as part of that.
And they've taken scores of people hostage, including children. You said, imagine what those children hiding from Hamas were thinking. It's beyond my comprehension to be able to imagine what they're thinking. I was deeply saddened and outraged by the explosion at the hospital in Gaza yesterday. And based on what I've seen, it appears as though it was done by the other team, not you. But there's a lot of people out there not sure. So we got to overcome a lot of things.
ପୂଜା ଛୁଟି ଅର୍ଥାତ୍ ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। 20 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ନେଇ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାରେ ପ୍ରାୟ 14,000 ଘରୋଇ ବସ୍ ଚଳାଚଳ କରୁଛି। ଆଉ ସରକାରୀ ବସ୍ ଓ ମୋ ବସ୍କୁ ମିଶାଇଲେ ଏହି ସଂଖ୍ୟା ମାତ୍ର 950, ଅର୍ଥାତ୍ 90%ରୁ ଅଧିକ ଚାଲିଛି ଘରୋଇ ବସ୍। ପ୍ରତ୍ୟେକ ଦିନ ପ୍ରାୟ 4 ଲକ୍ଷ ଲୋକ ଘରୋଇ ବସ୍ ଉପରେ ନିର୍ଭର କରୁଛନ୍ତି। ଆସନ୍ତା 20 ତାରିଖରୁ ଯଦି ଘରୋଇ ବସ୍ ସଂଘ ଚଳାଚଳକୁ ବନ୍ଦ କରିଦିଏ, ତେବେ ଅଭାବନୀୟ ସ୍ଥିତି ସୃଷ୍ଟି ହେବ। କାରଣ ପୂଜା ବେଳେ ସମସ୍ତେ ଘରକୁ ଯିବା ଆସିବା କରିବେ, ବୁଲାବୁଲି କରିବା ପାଇଁ ବସ୍ ଉପରେ ନିର୍ଭର କରନ୍ତି। ଯଦି ଲକ୍ଷ୍ମୀ ବସ୍କୁ ନେଇ ବିବାଦ ଆରମ୍ଭ ହୋଇଛି, ଘରୋଇ ବସ୍ ମାଲିକ ସଂଘର କହିବା କଥା, ଲକ୍ଷ୍ମୀ ବସ୍ ସଂଖ୍ୟା ବଢ଼ିଲେ ଘରୋଇ ବସ୍ର ଯାତ୍ରୀ ସଂଖ୍ୟା କମିବ, ବହୁତ କ୍ଷତି ସହିବାକୁ ପଡ଼ିବ। ଘରୋଇ ବସ୍ ମାଲିକ ସଂଘ କହିଛି, ସରକାର କେବଳ ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ସୁବିଧା ଦେବେ, ବାକି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଘରୋଇ ବସ୍। କିନ୍ତୁ ମାଲକାନଗିରିରେ ଲକ୍ଷ୍ମୀ ବସ୍ ସବୁ ସ୍ତରରେ ଗଡ଼ିବା ପରେ ଘରୋଇ ବସ୍ ମାଲିକ ସଂଘ ପୁଣି ବିରୋଧ କରିବା ଆରମ୍ଭ କରିଛି। 20 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟର ଡାକରା ଦେଇଛି।
ଆମର ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ଉପରେ ଆମର ସମସ୍ୟା ସବୁ ରହିଛି। ଲକ୍ଷ୍ମୀ ବସ୍ ଯେତେବେଳେ ସରକାର ପ୍ରସ୍ତୁତ ହେଲେ ଆରମ୍ଭ କରିବା ସକାଶେ, ତା ପୂର୍ବରୁ ଯେହେତୁ ସେଟା ସ୍ୱଚ୍ଛତା କିଛି ନଥିଲା, ଆମେ ଅନେକବାର ମଧ୍ୟ ଏ ବାବଦରେ ଆଲୋଚନା କରିଛୁ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପଞ୍ଚାୟତରୁ ବ୍ଲକ କେବଳ ତାଙ୍କ ସେ ଗାଡ଼ି ଗୁଡ଼ିକ ଚାଲିବ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଚାଲିବ ନାହିଁ। କିନ୍ତୁ ଯେତେବେଳେ ଆମର ମାଲକାନଗିରି ଜିଲ୍ଲାରେ ସେ ଉନ୍ମୋଚନ କରାହେଲା, ଉଦ୍ଘାଟନ କରାହେଲା ସେ ସ୍କିମ୍ କି, ସେତେବେଳେ ଦେଖିଲୁ ଯେ ବ୍ଲକ ହେଡକ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କଭରେଜ କରିକି ମଧ୍ୟ ବସ୍ ଚାଲିଲା। ତେଣୁ ସରକାରଙ୍କ ପ୍ରତିଶ୍ରୁତି ଏଠି ବ୍ୟାହତ ହେଲା। ଇତିମଧ୍ୟରେ ପୁଣି ଯୋଜନା ଅଛି ଯେ ଗୋଟେ ଗଜପତି ଜିଲ୍ଲା ମଧ୍ୟ ଏ ପ୍ରକାର ହିସାବରେ ଚାଲିବ। ତେଣୁ ଆମର ଗୋଟେ ଆଶଙ୍କା ଉପୁଜିଛି, ସାରା ଓଡ଼ିଶାରେ ମଧ୍ୟ ଏ ପ୍ରକାର ଯୋଉ ଯଦି ଚଲେଇବେ, ଆମର ଟୋଟାଲ ବ୍ୟବସାୟ ବର୍ତ୍ତମାନ ଠପ୍ ହେବାକୁ ଯାଉଛି।
ପାଖାପାଖି ଆପଣ ଘରୋଇ ବସ୍ 14,000 ବସ୍ ଚାଲୁଛି, 8,000 ବସ୍ କର୍ମଚାରୀ, 8,000 ବସ୍ ମାଲିକ, 1,500 କର୍ମଚାରୀ, 4 ଲକ୍ଷ ଲୋକ ଚଳୁଛନ୍ତି ଇନଡାଇରେକ୍ଟଲି। ତ ଆମେ ଚାହୁଁଛୁ ଗୋଟେ ଯେତେବେଳେ ଆଲୋଚନା ହେଇଥିଲା ସେଇ ନିଷ୍ପତ୍ତି ଅନୁସାରେ ଯେ କୌଣସି ଗାଡ଼ି ବର୍ତ୍ତମାନ ବ୍ଲକରୁ ନଯାଉ ଗାଡ଼ି ଆଠ ଯୋଉ 8,000 ବସ୍ ମାଲିକ ଯୋଉଟା ଅନେଇକି ରହିଛନ୍ତି ଯେ ଆପଣ ପଞ୍ଚାୟତରୁ ବସ୍ ଚଲେଇବେନି କହିଛନ୍ତି, ସେଇଟାକୁ ଚାଲୁ କରନ୍ତୁ। ବର୍ତ୍ତମାନ ପଞ୍ଚାୟତକୁ ବ୍ଲକକୁ ଚଲାନ୍ତୁ, ବ୍ଲକରୁ କୌଣସି ଗାଡ଼ି ଜିଲ୍ଲାକୁ ଚଲାନ୍ତୁ ନାହିଁ। ଏ ସରକାରଙ୍କ ପାଖରେ ଆମର ନିବେଦନ ଏବଂ ଲିଖିତ ପ୍ରତିଶ୍ରୁତି ଆମେ ସରକାରଠୁ ଚାହୁଁଛୁ। ଏ ଲିଖିତ ପ୍ରତିଶ୍ରୁତି ହେଲେ ଆମେ କୌଣସି ଉପାୟରେ ଧର୍ମଘଟ କରିବାକୁ ଚାହୁଁନାହୁଁ। ଆମେ ପୁଣି ତାକୁ ଜେନେରାଲ ବଡି କାଲି ଅଟକେଇଛି, ସମସ୍ତଙ୍କୁ ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିବୁ।
ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନ ଆଉ ଏବେ ବାଂଲାଦେଶ। ବିଶ୍ୱକପ୍ କ୍ରିକେଟରେ ବିଜୟ ଅଭିଯାନ ଜାରି ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ପୁନେରେ ବାଂଲାଦେଶକୁ ଭେଟିବ ଇଣ୍ଡିଆ। ଲଗାତାର।